ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆଜ୍ଞା ଆପଣ?
ବର୍ତ୍ତମାନ ମୁଁ କ'ଣ କରିବି ଆଉ? ପିଲା ତ ମରିଗଲା। ଆଉ ଯାହା ଦେବା ସରକାର ତରଫରୁ ଯାହା ଉଚିତ ଶାସ୍ତି ଦେବା କଥା ଦେବେ ଆଉ।
ପାଣି ବୋତଲଟା ପିଇବା ପାଇଁ ଖୋଲା ହେଇଥିଲା ନା କ'ଣ?
ନାଇଁ, ତାଙ୍କ ମା ଆସିକି।
Headmaster, Government Agrahari Chandragiri.
Madam, ଆଜିର ଘଟଣାଟି କ'ଣ ହେଲା ମ୍ୟାଡ଼ାମ୍? ପିଲାଟି ସୁଇସାଇଡ଼୍ କରୁଛି, ଏ ନେଇ କ'ଣ କହିବେ ମ୍ୟାଡ଼ାମ୍? କିପରି ଭାବରେ ଆପଣ ଅବଗତ ହେଲେ?
ମୋତେ ତ ଯାହା ଇନଫର୍ମେସନ୍ ମିଳିଲା, ମୋର ଜଣେ ଟିଚର୍ ଯିଏକି ହଷ୍ଟେଲରେ ରୁହନ୍ତି, ତାଙ୍କୁ କୁକ୍ ମାନେ କହିଲେ ଯେ ଏମିତି କ'ଣ ଗୋଟେ ହେଇଯାଇଛି, ଆସନ୍ତୁ। ସେ ସାର୍ ମୋତେ ଇନଫର୍ମେସନ୍ ବାଇ ଫୋନ୍, ଯେହେତୁ ମୁଁ ସ୍କୁଲରେ ଥିଲି, ସେଇଠୁ ଇନଫର୍ମେସନ୍ ପାଇଲେ ଏବଂ ମୋତେ ଜଣେଇଲେ ବାଇ ଫୋନ୍। ତାପରେ ମୁଁ ଡବ୍ଲ୍ୟୁ ସାର୍ଙ୍କ ସହିତ କଣ୍ଟାକ୍ଟ କଲି, ସାର୍, ଏମିତି କ'ଣ ଗୋଟେ ଇନସିଡେଣ୍ଟ ହେଇଯାଇଛି। ସାର୍ କହିଲେ ଶୀଘ୍ର ଯାଇକି ଏଫଆଇଆର୍ ଲଜ୍ କରନ୍ତୁ। ମୁଁ ଯେତେବେଳେ ଏଫଆଇଆର୍ ଲଜ୍ କରିବା ପାଇଁ ବାହାରିଥିଲି, ସେତେବେଳୁ ମିଡ଼ିଆ ପର୍ସନ୍ କିଛି ଆସିଥିଲେ କିଛି ଅଲଗା ଘଟଣାରୁ। ମୋତେ ସେଇଠି ଏକା ଗୋଟେ ପାଖାପାଖି ଅଧଘଣ୍ଟା ମୋତେ ଧରିକି ରଖିଦେଲେ। ତାପରେ ମୁଁ ଯାଇକି ଏଫଆଇଆର୍ ଲଜ୍ କଲା ପରେ ପୁଲିସ ସହିତ ମୁଁ ସ୍ପଟକୁ ଆସିଛି। ଆଉ ମୁଁ ତାଠୁ ଅଧିକ କିଛି ଜାଣିନି।
ମ୍ୟାଡ଼ାମ୍, ପୂର୍ବରୁ ଅଭିଯୋଗ ଥିଲା କି ମ୍ୟାଡ଼ାମ୍ ପିଲାର?
ପିଲାର କିଛି ଅଭିଯୋଗ ତ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିକୁ ଆସିନି, ବଟ୍ ପିଲା ହୋମସିକ୍ ବହୁତ ଥିଲା, ଏତିକି ଆମେ ଜାଣିଛୁ। ସବୁ ଟିଚର ଜାଣିଛନ୍ତି, ସିସିଏ ଜାଣିଛନ୍ତି, ତା କ୍ଲାସମେଟ୍ ଜାଣିଛନ୍ତି। ବହୁତ ହୋମସିକ୍ ଥିଲା। ସେ ରହିବା ପାଇଁ ଚାହୁଁନଥିଲା ହଷ୍ଟେଲରେ। ସେ ତା ଖୁଡ଼ି ଗାଁରେ ହିଁ ରହିକି ପାଠ ପଢ଼ିବାକୁ ଚାହୁଁଥିଲା।
ମ୍ୟାଡ଼ାମ୍, ହଷ୍ଟେଲ କିଏ ଉପସ୍ଥିତ ନଥିଲେ ମ୍ୟାଡ଼ାମ୍?
10ଟାରେ ଅଲରେଡ଼ି ଆମର ସ୍କୁଲ ପିରିୟଡ଼ ଆରମ୍ଭ ହେଇଥିଲା ନା। ଇନସିଡେଣ୍ଟ ମୋ ନଲେଜରେ ଯେତିକି କହୁଛନ୍ତି 11:30 ହେଇଲା। ତ ସେତେବେଳକୁ ଆମେ ସମସ୍ତେ ସ୍କୁଲରେ ଥିଲୁ, ଖାଲି ସିସିଏ ମାନେ ଏକା ଯାଉଥିଲେ ହଷ୍ଟେଲ।